ଏରସମା ବ୍ଲକଠାରେ ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଏହି ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସ ସଭାରେ ସଭାପତିତ୍ୱ କରିଥିଲେ ବ୍ଲକ ସଭାପତି ଶ୍ରୀଯୁକ୍ତ ପୀତବାସ ଗୋଛାୟତ। ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ମନ୍ତ୍ରୀ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଏବଂ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ 24ଟି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାରେ ବିଜୁବାବୁଙ୍କର ଆଦର୍ଶ ଓ ଲୋକପ୍ରିୟତା ବିଷୟରେ ସଭାର ସଭାପତି ପୀତବାସ ଗୋଛାୟତ ଏବଂ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଜେନା ଓ ଅନ୍ୟାନ୍ୟ ଅତିଥିମାନେ ଆଲୋକପାତ କରିଥିଲେ। ଏହି ପ୍ରତିଷ୍ଠା ଦିବସ ସଭାରେ ଶହ ଶହ ବିଜୁପ୍ରେମୀମାନେ ଯୋଗ ଦେଇଥିଲେ। ସଭାରେ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ତାଙ୍କ ବିକଶିତ ଏରସମାର ସ୍ୱପ୍ନ ବିଷୟରେ କହିଲା ବେଳେ ଉଲ୍ଲସିତ ହୋଇ ଉଠିଥିଲେ ସମବେତ ଏରସମା ବ୍ଲକବାସୀ। ଏରସମା ବ୍ଲକରୁ କିଶୋର ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।